ଓଡ଼ିଶାରେ ଆରମ୍ଭ ହେବ ସମନ୍ୱିତ ମନ୍ଦିର ପରିଚାଳନା ବ୍ୟବସ୍ଥା। ବିଭିନ୍ନ କ୍ଷେତ୍ରରେ ରାଜ୍ୟର ବିକାଶ ସାଙ୍ଗକୁ ନୂଆ ନୂଆ ଟେକ୍ନୋଲୋଜି ଆପଣାଇ ଆସିଛନ୍ତି ରାଜ୍ୟ ସରକାର। ସେହିପରି ଲୋକଙ୍କ ହାତ ପାହାନ୍ତାରେ ସୁବିଧା ଯୋଗାଇ ଦେବା ଲାଗି ନୂଆ ନୂଆ ଫର୍ମୁଲା ମଧ୍ୟ ଆପଣାଇଥାନ୍ତି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ। ବର୍ତ୍ତମାନ ରାଜ୍ୟ, ଦେଶ କିମ୍ବା ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ଜାଣିପାରିବେ ଓଡ଼ିଶାରେ ଥିବା ପ୍ରସିଦ୍ଧ ମନ୍ଦିରଗୁଡ଼ିକର ନିୟମ ଏବଂ ସୁବିଧା ବିଷୟରେ। ଏନେଇ ବୈଠକ କରିବା ସହ ନୂଆ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବ ଇଣ୍ଟିଗ୍ରେଟେଡ୍ ଟେମ୍ପଲ ମ୍ୟାନେଜମେଣ୍ଟ ସିଷ୍ଟମ, ଯାହାଫଳରେ ଶ୍ରଦ୍ଧାଳୁମାନେ ଓଡ଼ିଶାରେ ଥିବା ପ୍ରସିଦ୍ଧ ଦେବାଳୟଗୁଡ଼ିକ ବିଷୟରେ ଅବଗତ ହେବା ସହ ପୂଜା, ଦର୍ଶନ ଓ ପ୍ରସାଦ ସେବନର ସୁବିଧା ପାଇପାରିବେ। ଏନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା। ସେ କହିଛନ୍ତି, ଦୁଇ ଦୁଇ ଥର ବୈଠକ ବସି ଏହି ପ୍ରକ୍ରିୟା ଓଡ଼ିଶାରେ ଲାଗୁ କରିବା ପାଇଁ ପ୍ରସ୍ତୁତ କରାଯାଉଛି। ଯେଉଁଭଳି ହିନ୍ଦୁ ଧର୍ମର ଭାବମୂର୍ତ୍ତି ଖଣ୍ଡନ ନ ହୁଏ, ତାହାକୁ ଦୃଷ୍ଟିରେ ରଖି ୱେବ୍ ପୋର୍ଟାଲର ମଧ୍ୟ ଶୁଭାରମ୍ଭ କରାଯିବ। ଏନେଇ ଗତ 6 ତାରିଖରେ ରାଜ୍ୟ ସରକାରଙ୍କ ଆଇନ ବିଭାଗ ପକ୍ଷରୁ ରାଜ୍ୟ ଏଣ୍ଡାଉମେଣ୍ଟ ବିଭାଗକୁ ଚିଠି କରି ଜଣାଇ ଦିଆଯାଇଛି ଏବଂ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପୂର୍ବରୁ କର୍ଣ୍ଣାଟକ ଓ ତାମିଲନାଡୁ ଭଳି ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଖୁବ୍ ଶୀଘ୍ର ଏହି ପ୍ରକ୍ରିୟାରେ ସାମିଲ ହେବ ଓଡ଼ିଶା, ଯାହାଫଳରେ ରାଜ୍ୟ କିମ୍ବା ଦୂରଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନେ ସୁବିଧା ପାଇପାରିବେ। ଭୁବନେଶ୍ୱରରୁ ରୂପେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।